ସରକାର, ଟିକେ ମୋ ଦୁଃଖ ଶୁଣ, କିଛି ସାହାଯ୍ୟ କର। ବିକଳାଙ୍ଗଙ୍କର କରୁଣ କାହାଣୀ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ଗ୍ରାମ ପଞ୍ଚାୟତ ଆଉ ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କର ନିଜ ପଞ୍ଚାୟତ ନାୟକ ସାହିରେ। କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ସୀମାରେଖା ତଳେ ଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ପକ୍କା ଘର ନିର୍ମାଣ ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଥିବା ବେଳେ କେତେକ ସ୍ଥାନରେ ପ୍ରଶାସନିକ ଦୃଷ୍ଟିକୋଣ ଅଭାବ ସାଙ୍ଗକୁ ରାଜନୈତିକ ଆକ୍ରୋଶର ଶିକାର ହୋଇ ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭାବ ଅନଟନ ଭିତରେ ଦିନ କାଟୁଛନ୍ତି ଏରଞ୍ଚ ଗ୍ରାମ ନାୟକ ସାହିର ହୃଷିକେଶ ନାୟକ ଏବଂ ତାଙ୍କର ପରିବାର। ହୃଷିକେଶ ନାୟକ ବୟସ 55 ପାର ହୋଇଗଲାଣି। ପର ଘରେ ମୂଲ ଲାଗିଲେ ପରିବାର ଚଳେ। ନିହାତି ଅଭାବୀ ସଂସାର। ଘରେ ସ୍ତ୍ରୀ ପିଲାଛୁଆଙ୍କୁ ମିଶାଇ 6 ପ୍ରାଣୀ କୁଟୁମ୍ବ। ପୈତୃକ ସମ୍ପତ୍ତି କହିଲେ ମାତ୍ର 2 ଡିସିମିଲ ଘର ବାରି। ଅଭାବ ଅନାଟନ ଭିତରେ ଠିକ୍ ସମୟରେ ଚାଳ ଛପର କରିପାରୁନାହାନ୍ତି। ଚାଳ ଛପର ଘର ମାଟିରେ ମିଶିଗଲାଣି। ମୁଣ୍ଡ ଗୁଞ୍ଜିବାକୁ ଶୁଣ୍ଢିପିଣ୍ଡା ହେବାକୁ ପଡ଼ୁଛି ତାଙ୍କୁ। ଅଭାବୀ ସଂସାର ଭିତରେ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପୁଅ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ଅର୍ଥ ଅଭାବରୁ ପକ୍କା ଘର ଖଣ୍ଡିଏ କରିବାକୁ ଅସମର୍ଥ। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବ୍ଲକ ଯାଏ ଅନେକ ଥର ଯାଇ ଗୁହାରି କରିଥିଲେ ବି ସବୁଠି ନିରାଶ ହେବାକୁ ପଡ଼ିଛି ତାଙ୍କୁ। ନିଆଳି ବ୍ଲକରେ ଅନେକ ସମୟରେ ଆବାସ ଯୋଜନାର ଅନିୟମିତ କଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ଏଠି ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି ବୋଲି ତାଙ୍କ ପରିବାର ଆମ ପ୍ରତିନିଧିଙ୍କୁ ଅଭିଯୋଗ କରିଛନ୍ତି। ଜିଲ୍ଲା ତଥା ବ୍ଲକ ପ୍ରଶାସନ ତୁରନ୍ତ ହୃଷିକେଶଙ୍କ ଦୁଃଖକୁ ଅନୁଧ୍ୟାନ କରି ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନା ଆଉ ଭିନ୍ନକ୍ଷମ ପୁଅଙ୍କ ପାଇଁ 3 ଚକିଆ ଯାନ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ତ ପରିଚୟ ଦେବ।
ମୋ ନାଁ ହେଉଛି ଆଜ୍ଞା, ମୋ ନାଁ ହେଉଛି ଅବିନାଶ ନାୟକ। ମୋ ନାଁ ହେଉଛି ଅବିନାଶ ନାୟକ। ଗ୍ରାମ ଏରଞ୍ଚ, ପୋଷ୍ଟ ଏରଞ୍ଚ, ଜିଲ୍ଲା କଟକ, ଥାନା ନିଆଳି, ବାୟା କସତା। ଦେଖନ୍ତୁ ଆଜ୍ଞା, ମୋ ସରକାର ତରଫରୁ କିଛି ମୋତେ ସାହାଯ୍ୟ ମିଳୁନାହିଁ। ଖାଲି କେବଳ ତା ଭତ୍ତାଟା କାର୍ଯ୍ୟ ମିଳୁଛି, ଆଉ କେବଳ ଆଜ୍ଞା କିଛି ଦେଖରେ ମିଳୁନାହିଁ। ଚାଉଳ ଫାଳ କିଛି ମିଳୁନି, ମୋତେ କିଛି କୋଡ଼ ସାହାଯ୍ୟ ମିଳୁନାହିଁ।
ସରକାର କ'ଣ କହିବାକୁ ଚାହୁଁଛନ୍ତି?
ହଁ, ସରକାରକୁ କହିବାକୁ ଚାହୁଁଛି, ମୋ ପାଇଁ କିଛି ଗୋଟେ ସାହାଯ୍ୟ କରନ୍ତୁ ଆଜ୍ଞା। ଦେଖନ୍ତୁ, ମୋ ଗାଡ଼ି ଫାଡ଼ି ଗୋଟେ ଭାଙ୍ଗିଗଲାଣି। ସରପଞ୍ଚ ୱାର୍ଡ କେତେ ମୁଁ କଲେଣି, ଏ ଗୋଟେ ଗାଡ଼ି ମୋ ପାଇଁ ବୁଝୁନାହାନ୍ତି। ମୁଁ କେତେ ସରକାରକୁ ଏତେ ପ୍ରାର୍ଥନା କରିଛି ଯେ ମୋତେ ତୁରନ୍ତ ଗୋଟେ ଗାଡ଼ି ଦିଆଯାଉ, ଆଉ କିଛି ମୋତେ ସାହାଯ୍ୟ କରନ୍ତୁ ଦୟାକରି। ଗରିବ ଲୋକ ଆଜ୍ଞା। ମୁଁ ସରକାରକୁ ଏତିକି ହାତ ଅନୁରୋଧ କରୁଛି ଯେ ମୋତେ ତୁରନ୍ତ ଗୋଟେ ଘର ବାଡ଼ି ଦିଆଯାଉ। କିଛି ସରକାର ତରଫରୁ ମୋତେ କିଛି ସାହାଯ୍ୟ ଗୋଟେ ମିଳୁନାହିଁ। ମୁଁ ଦୟାକରି ଗରିବ ଲୋକ ଆଜ୍ଞା, ଆପଣ କିଛି ସାହାଯ୍ୟ ମୋତେ କରନ୍ତୁ।
ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ହୃଷି ନାୟକ, ଗ୍ରାମ ଏରଞ୍ଚ, ପୋଷ୍ଟ ଏରଞ୍ଚ, ଥାନା ନିଆଳି, ଜିଲ୍ଲା କଟକ।
ଆପଣ ଏ ପୁତୁରା କ'ଣ ଅସୁବିଧା ସମ୍ମୁଖୀନ ମାନେ ହେଉଛନ୍ତି?
ପୁତୁରା ଆମର ହ୍ୟାଣ୍ଡିକ୍ୟାପ୍ଟ। ତାର ସରକାରୀ ସଂସ୍ଥା କିଛି ମିଳୁନି। ତାର ବି ଚାଉଳ ବି ପାଇପାରୁନି ଆଜି ପର୍ଯ୍ୟନ୍ତ। ହଁ, ତା ବାପ ଏଠି ସେଠି ମୂଲ ନାଗି ଯାହା ଯେମିତି ପିଲା ପାଳୁଛି। ତାଙ୍କର ପରିବାର 5 ଜଣ, ଛୋଟ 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 ଝିଅ ଯୋଡ଼ିଏ। ତାପରେ ଏହାର ଯେଉଁ ହୁଇଲ୍ ଚେୟାର ଗାଡ଼ିଟି ଇଏ ନିଜେ କିଣିଥିଲେ, ସେ ବହୁତ ଦିନ ହେଲା ଭାଙ୍ଗିଗଲାଣି। ସେ ଗାଡ଼ି ବ୍ୟବସ୍ଥା ପାଇଁ ସରପଞ୍ଚକୁ ସମସ୍ତଙ୍କୁ ଆମେ ଗୁହାରି କରି କହିଛୁ, କିନ୍ତୁ ସେମାନେ ହଁ ଦେଖିବା ବୁଝିବା କହିକି ଆଜି ପର୍ଯ୍ୟନ୍ତ ନାହିଁ। ସେ ବାଟରେ ଚାଲୁଥିଲା ଯାହା, ଗାଡ଼ି ଫାଡ଼ି ଉଲଟିଗଲା ଦୁଇଥର। ସେ ଘରୁ ବି ଆଉ କୁଆଡ଼େ ଯାଇପାରୁନି। ବାହାରିକି ଟିକେ ଝାଡ଼ା ଗଲାବେଳେ ତା ବୋଉ ଟେକିକି ନେଉଛି। ସେଇଠୁ ଝାଡ଼ା ଫାଡ଼ା ବସିକି ଫେର ଟେକିକି ଆଣି ସେ ବେଡ଼୍ ଉପରେ ସବୁବେଳେ ରହୁଛି। ଏଇଆ ଆପଣଙ୍କୁ ଅନୁରୋଧ, ସରକାରଙ୍କୁ ଏହା ନିବେଦନ କରୁଛୁ, ତା ପାଇଁ ଟିକେ ଗାଡ଼ି ଆଉ କିଛି ସରକାରୀ ସଂସ୍ଥା ତାକୁ ଯୋଗାଇ ଦେଲେ ଆମେ ଖୁସି ହେବୁ।
ଆପଣ ପରିଚୟଟା ଦେବେ?
ଗୀତା ନାୟକ।
ଘର?
ଏରଞ୍ଚ।
ଆଉ କ'ଣ ସମସ୍ୟା ହେଇଛି ଆପଣଙ୍କର?
ପୁଅ ତ ହ୍ୟାଣ୍ଡିକ୍ୟାପ୍, ସେ ତ ଚାଲିପାରୁନି। ସରକାର ତରଫରୁ ତ କିଛି ମିଳୁନାହିଁ। ଗାଡ଼ି ଫାଡ଼ି ନାହିଁ ନା ଘର ଫର ଶୋଇବା ବସିବା କିଛି ନାହିଁ। ଆଉ ସରପଞ୍ଚ ୱାର୍ଡ଼ ନମ୍ବର 10 ଥର କୁହାହେଲା, ଘର ଫର କିଛି ଦେଲେ ନାହିଁ।
ଆପଣଙ୍କର କେତେ ପୁଅ?
ଗୋଟିଏ ପୁଅ, ଦୁଇ ଝିଅ।
ସରକାର ତରଫରୁ କିଛି ସାହାଯ୍ୟ ମିଳୁନି?
କିଛି ଦେଲେ ନାହିଁ।
ଆଉ କ'ଣ କହିବେ ସରକାରଙ୍କୁ କହିବେ?
ଏଇ ଘର ଦ୍ୱାର କଥା କହିବେ ଆଉ।
କ'ଣ କହିବେ କହୁନାହାନ୍ତି?
ଘର ମିଳୁ, କିନ୍ତୁ ଗାଡ଼ି, ହ୍ୟାଣ୍ଡିକ୍ୟାପ୍ ଗାଡ଼ି ମିଳୁ। ଆଉ 10 ଥର ମାନେ ଗାଡ଼ିରେ ପଡ଼ିଗଲାଣି।
ଏହାକୁ ନେଇ କାହାକୁ ଜଣାଇଥିଲେ ଆପଣ?
ସରପଞ୍ଚ କୁହାହେଇଥିଲା, ସରପଞ୍ଚ ବି ଶୁଣିଲେ ନାହିଁ।
କ'ଣ କହିଲେ?
କହିଲେ ଆମେ ପରେ ଦେଖିବୁ ଯାଇକି। ମାନେ ଘର ଆସିଲା, ଘର ବି ଦେଲେ ନାହିଁ। ଆଉ ପୁଅର ବି ଆସିଥିଲା, ମୋର ବି ଆସିଥିଲା, ଫଟୋ ଫଟୋ ଉଠି ସବୁ ଯାଇଥିଲା, ୱାର୍ଡ଼ ନମ୍ବର ବି ଦେଲାନି।
ଏଇ ଭଙ୍ଗା ଘରେ ଚଳୁଛନ୍ତି ଆପଣ?
ହଁ।
କେତେ ବର୍ଷ ହେଲା ଏମିତି?
8-9 ବର୍ଷ ହେଲାଣି।
ନମସ୍କାର, ମୁଁ ମଧୁସ୍ମିତା ମହାପାତ୍ର, ହ୍ୟୁମାନ୍ ରାଇଟ୍ସର ବ୍ଲକ୍ କୋଅର୍ଡ଼ିନେଟର ଅଛି। ମୋ ଘର ଏରଞ୍ଚ। ଗୋଟେ ଅଭିଯୋଗ ହେଇଥିଲା, ସୁରେଶ ନାୟକ ଅଭିଯୋଗ କରିଥିଲେ ତାଙ୍କ ବାପା। ପୁଅ ହେଉଛି ଅବିନାଶ ନାୟକ। ପୁଅ ହେଉଛି 95% ହ୍ୟାଣ୍ଡିକ୍ୟାପ୍। ତାଙ୍କୁ ଘର ସେ ପୁଅକୁ ମିଳୁନି କି ହ୍ୱିଲ୍ ଚେୟାର ବି ମିଳୁନି। ଗୋଟେ ହ୍ୱିଲ୍ ଚେୟାର ମିଳିଥିଲା ବୋଧେ 5-6 ବର୍ଷ ହେଲାଣି। ସେ ପୁଅକୁ ମୁଁ କଥା ବୁଝୁଥିଲି, ସେ ପୁଅ କହିଲା ଯେ ହ୍ୱିଲ୍ ଚେୟାର ମୋତେ 5-6 ବର୍ଷ ହେଲାଣି ମିଳିଲାଣି, ମୋତେ କୌଣସି ସରକାର ସହାୟତା ମିଳୁନି। ଆଉ ଯେତେବେଳେ ମୁଁ ତାଙ୍କୁ ପଚାରିଲି ଘର ପାଇଁ କାହାକୁ କହିଥିଲ, ନା ଘର ପାଇଁ କହିଲା ବେଳକୁ 10,000 ଟଙ୍କା ମାଗୁଛନ୍ତି ସେ କହିଥିଲେ। ତ ମୁଁ ଏତିକି ବିନୟ ଅନୁରୋଧ କରେ କି ତ ସରକାର ସହାୟତା ହେଲେ ଏଇ ଯେଉଁ ପିଲା ପାଇଁ ତ ମୁଁ ଖୁସି ହେବି, ଅଞ୍ଚଳବାସୀ ବି ଖୁସି ହେବେ, ସମସ୍ତେ ଖୁସି ହେବେ। ଘର ଦେଖନ୍ତୁ, ପିଲା ରହିବ କେମିତି? ସେ ତ ଚାଲିପାରୁନି, ଅକର୍ମା ହେଇକି ରହିଲା, ତ ସେ କେମିତି ବାପା ମା କେତେ ଦିନ ତାକୁ ଚଳେଇବେ? ବାପା ମା ବୟସ କମୁଛି ନା ବଢ଼ୁଛି? ତ ପିଲାକୁ ଉଠେଇବ କିଏ? ତ ଯିବ ଆସିବା କରିବ କେମିତି? ତ ତାକୁ ସରକାର ସହାୟତା ମିଳିଲେ ମୁଁ ବହୁତ ଖୁସି ହେବି, ଅଞ୍ଚଳବାସୀ ବି ବହୁତ ଖୁସି ହେବେ। ଧନ୍ୟବାଦ।